ମୁଖ୍ୟତଃ ଆମେ ଯେଉଁ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ, ଏଥିରେ ଆମର ଗୋଟିଏ ମାତ୍ର ଏକମାତ୍ର ଡିମାଣ୍ଡ, ଆମେ ଜଳ ଯୋଗାଣ ଭଳି ଏକ ସେବା, ଯେଉଁଟାକି ସହରାଞ୍ଚଳରୁ ଗ୍ରାମ୍ୟ ଜଳ ଯୋଗାଣ ପର୍ଯ୍ୟନ୍ତ 4.5 କୋଟି ଲୋକକୁ 314 ବ୍ଲକଠୁ ଆରମ୍ଭ କରି 114 NAC municipality, ବର୍ତ୍ତମାନ ତ ଯାହା ଘୋଷଣା କରାଯାଇଛି, ସରକାର ଏପର୍ଯ୍ୟନ୍ତ ବିଜ୍ଞପ୍ତି ଜାରି କରିଛନ୍ତି ହେଇନାହିଁ, ଏବଂ 5 କର୍ପୋରେସନ୍ ଏରିଆରେ ରାତି ପାଇଲେ ଆମେ ୟୁନିଭର୍ସାଲ କଭରେଜରେ ଜଳ ଯୋଗାଣ ହିସାବରେ ଆମ ସରକାର ଘୋଷଣା କରିଛନ୍ତି, ଆମେ ସେଥିରେ ଜଳ ଯୋଗାଣ କରିଆସୁଛୁ। କିନ୍ତୁ ଏହି ଅବସରରେ 30ରୁ 32 ବର୍ଷ ଯେଉଁ କର୍ମଚାରୀ ରହିଲେ, ଯେଉଁଟାକି ଅତ୍ୟାବଶ୍ୟକ ସେବା ସଂସ୍ଥା, ଆମେ ବିନା ଜଳରେ ବଞ୍ଚିବା କଷ୍ଟ, ସେଇ କର୍ମଚାରୀମାନେ ଆଜି ଅବହେଳିତ, ନିଷ୍ପେଷିତ। ସେମାନେ ସ୍ୱଳ୍ପ ବେତନରେ ଚଳିବା, ତାଙ୍କ ପାଇଁ ପରିବାର ଚଳାଇବା ଅତି କଷ୍ଟକର ହେଇଛି। ଏହି ପରିପ୍ରେକ୍ଷୀରେ ସରକାରଙ୍କୁ ଆମେ ବାରମ୍ବାର ଅସ୍ଥାୟୀଙ୍କୁ ସ୍ଥାୟୀ କରିବା ପାଇଁ ଏଇ ନୂଆ ସରକାର ଯିଏ ଆସିଥିଲେ ରେଗୁଲାର କରିବା ପାଇଁ ବାରମ୍ବାର ଘୋଷଣା କରୁଛନ୍ତି, କିନ୍ତୁ ସେଥିରେ ଏପର୍ଯ୍ୟନ୍ତ ଫଳପ୍ରଦ ହେଇନାହିଁ। ସହରାଞ୍ଚଳରେ ଆମର 1483ରୁ ବର୍ତ୍ତମାନ ଅଛନ୍ତି 1270, ଗ୍ରାମ୍ୟ ଜଳ ଯୋଗାଣ ମଧ୍ୟ ସେଇଭଳିଆ 494 ଜଣ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ବାର୍ଷିକ ଖର୍ଚ୍ଚ ଯେଉଁ ସରକାରଙ୍କ ଉପରେ ବୋଝ ପଡ଼ିବ, ସେମାନେ ବିଶେଷ କିଛି ନୁହେଁ। ଆମେ ତାଠାରୁ ଅଧିକା ବାର୍ଷିକ କେବଳ ଭୁବନେଶ୍ୱର ଆମେ 28 କୋଟିରୁ 30 କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛୁ ଏବଂ ସାରା ଓଡ଼ିଶାରେ 168 କୋଟି ଟଙ୍କା ଆମେ ରାଜସ୍ୱ ଆଦାୟ କରୁଥିବା ସ୍ଥଳେ ମାତ୍ର ଯେଉଁ 16 କୋଟି 17 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁ ବୋଝ ପଡ଼ିବ, ସରକାର ଏଥିରେ ତାକୁ ଗ୍ରହଣ କରୁନାହାନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ମାନ୍ୟବର ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବଠୁ ଆରମ୍ଭ କରି ଆମର ମୁଖ୍ୟ ଶାସନ ସଚିବ ପର୍ଯ୍ୟନ୍ତ ସବୁ ସ୍ତରରେ ଆମେ ଆଲୋଚନା କରିସାରିଛୁ ଏବଂ ଆସେମ୍ବଲି କୋଶ୍ଚିନ୍ ମଧ୍ୟ ଏ ବାବଦରେ ହେଇସାରିଛି। ଆମେ ଚାହୁଁଛୁ ଯେ ଅସ୍ଥାୟୀ କର୍ମଚାରୀ ଖୁବ୍ ଶୀଘ୍ର ସ୍ଥାୟୀ କରାଯାଉ। ସେହି ପରିପ୍ରେକ୍ଷୀରେ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ, ଆସନ୍ତା 25 ତାରିଖ ଦିନ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଆମେ ଜଳ ଯୋଗାଣ ସମସ୍ତ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ଏ ଯେଉଁ ରହିଲେ 1600 1700 କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ଆମର ଏକମାତ୍ର ଦାବି। ଏହି ଦାବିରେ ସେଠି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ବାଚସ୍ପତିକୁ ସ୍ମାରକପତ୍ର ପ୍ରଦାନ କରିବୁ। ଏକକ ଦାବି କେବଳ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା, ତାଙ୍କୁ ରେଗୁଲାର କରିବା, ଏ ହେଉଛି ଆମର ଏକକ ଦାବି। ଏବେ ସେ ମାତ୍ର 21,900 ଟଙ୍କା ପାଉଛନ୍ତି ଏବଂ ତାଙ୍କର ଯଦି ତାଙ୍କୁ ରେଗୁଲାର କରାଯାଏ, ଆଉ ତାଙ୍କ ଉପରେ 7,000 ଟଙ୍କା ଅଧିକା ବୋଝ ପଡ଼ିବ। ସେଟା 28,000 ଭିତରେ ତାଙ୍କର ଦରମା ରହିବ। 7,000 ବୋଝ ହିସାବରେ ଆମର ସହରାଞ୍ଚଳରେ 10 କୋଟି 38 ଲକ୍ଷ, ଗ୍ରାମାଞ୍ଚଳ ଯୋଗାଣ 4 କୋଟି 34 ଲକ୍ଷ ଟଙ୍କା ମାତ୍ର ଖର୍ଚ୍ଚ ହେବ, ଯେଉଁଟାକି 60ଟା ଡିଭିଜନ ଭାଗ କରିକି ନେଲେ 2 2 ଲକ୍ଷ ମଧ୍ୟ ପଡ଼ିବ ନାହିଁ ଡିଭିଜନକୁ। ସେଥିରେ ସରକାରଙ୍କର ରାତି ପାଇଲେ ଗୋଟେ କ୍ୱାର୍ଟରରେ ମଧ୍ୟ ସେ ଖର୍ଚ୍ଚ କରିଦେଇ ପାରୁଛନ୍ତି 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ମଧ୍ୟ ଖର୍ଚ୍ଚ କରିଦେଇ ପାରୁଛନ୍ତି। ଯଦି ରାତି ପାଇଲେ ଜଣେ IAS change ହେଉଛି, ତା ପରଦିନ ସେ ଖର୍ଚ୍ଚ କରିଦେଇ ପାରୁଛନ୍ତି 10 ଲକ୍ଷ ଏଇ କର୍ମଚାରୀଙ୍କୁ ନେଇ। କିନ୍ତୁ ଏଠି କର୍ମଚାରୀଙ୍କର ଯେଉଁ ସମସ୍ୟା ଅଛି, କର୍ମଚାରୀ ଯେଉଁ ପେଟପାଟଣା ସମସ୍ୟା ଅଛି, ଯିଏ ପ୍ରକୃତରେ ଗ୍ରାସରେ କାମ କରୁଛନ୍ତି ସେମାନେ ଆଜି ଅବହେଳିତ। ତେଣୁକରି ଆମେ 25 ତାରିଖରେ ଆପଣମାନଙ୍କୁ ଅବଗତ କରୁଛୁ, ଦୟାକରି ଆପଣମାନେ ମଧ୍ୟ ସେଦିନ ସେଇ ଧାରଣା ସ୍ଥଳକୁ ଆସିବା ପାଇଁ ଆମେ ବିନମ୍ର ନିବେଦନ। ଏବଂ ଆପଣ ସେଠି ପହଞ୍ଚିବା ସହିତ ଆମେ ମୁଖ୍ୟମନ୍ତ୍ରୀଙ୍କ ଏବଂ ଆମର ଯିଏ ରହିଲେ ବାଚସ୍ପତି, ତାଙ୍କୁ ମଧ୍ୟ ଆମେ ସ୍ମାରକପତ୍ର ପ୍ରଦାନ କରିବା ସହିତ ଯଦି ମାର୍ଚ୍ଚ 15 ଭିତରେ ସମସ୍ୟାର ସମାଧାନ ନ ହୁଏ, ତାହେଲେ ମିଳିତ ଯେଉଁ ମଞ୍ଚ ଅଛି, ଆମର ମିଳିତ ମଞ୍ଚ ନିଷ୍ପତ୍ତି କ୍ରମେ ଆମେ ଏକ ବୃହତ୍ତର ଆନ୍ଦୋଳନ ଯିବୁ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଗୃହ ଆଗରେ ଆମେ ଧାରଣା ଦେବୁ କି ଆନ୍ଦୋଳନର ନିଷ୍ପତ୍ତି ନେବୁ।
ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଜଳ ଯୋଗାଣ ପରିମଳ କର୍ମଚାରୀ ସଂଘ ମିଳିତ ମଞ୍ଚ ତରଫରୁ ଆସନ୍ତା 25 ତାରିଖ ବା ବୁଧବାର ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଆମେ ରାଲି କରିବୁ ଏବଂ ଧାରଣା ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନୀୟ ବାଚସ୍ପତି ମହୋଦୟଙ୍କୁ ଆମେ ସ୍ମାରକପତ୍ର ଦେବୁ। ଏବଂ ଆମର ମୂଳ ଜିନିଷ ହେଲା କ'ଣ, 12/4/93 ପରେ ଆମେ ଅସ୍ଥାୟୀ ଭାବେ ଦୀର୍ଘ 33 ବର୍ଷ ପାଖାପାଖି ହେଲାଣି ଆମେ କାମ କରୁଛୁ ଆମ ଏଇ ସହର, ମାନେ ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ। ଅନେକ କର୍ମଚାରୀ ୟା ଭିତରେ ମୃତ୍ୟୁବରଣ ବି କରିଛନ୍ତି। କିଛି ଲୋକଙ୍କୁ 60 ବର୍ଷ ଏଜ୍ ହେଲା ପରେ ତାଙ୍କୁ ରିଟାୟାର୍ଡ଼ ବି ଦିଆଯାଇଛି। ତ ଆମର ସଂଖ୍ୟା ଧୀରେ ଧୀରେ କମିବା ସହିତ ଆମେମାନେ ନ୍ୟାୟ ପାଇବାରୁ ବଞ୍ଚିତ। ସରକାରଙ୍କ ପାଖରୁ ଆମେ ନ୍ୟାୟ ପାଇବା ଉଦ୍ଦେଶ୍ୟରେ ଆମେମାନେ ଆଗକୁ ଯାଉଛୁ। ଏବଂ ଏଇ 25 ତାରିଖରେ ଯେଉଁ ଧାରଣା କାର୍ଯ୍ୟକ୍ରମ କରାହେଉଛି, ୟା ପୂର୍ବରୁ ଆମେମାନେ ଆମର ଅର୍ବାନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ, ଫାଇନାନ୍ସ ଡିପାର୍ଟମେଣ୍ଟ ସେକ୍ରେଟାରୀ ଆଉ ଚିଫ୍ ସେକ୍ରେଟାରୀ ଏବଂ ବିଭାଗୀୟ ମନ୍ତ୍ରୀମାନଙ୍କୁ ମଧ୍ୟ ଆମେ ଦେଖା କରିସାରିଛୁ। ଏ ବିଷୟରେ ଆମେ ଅବଗତ ବି କରେଇଛୁ। ଏବଂ ବିଶେଷ କରି PHD ବା ଜନସ୍ୱାସ୍ଥ୍ୟ ସହରାଞ୍ଚଳରେ 1270 ଜଣ କର୍ମଚାରୀ, ଏବଂ RWSSରେ 490 ଜଣ କର୍ମଚାରୀ। ବର୍ତ୍ତମାନ ଆମେ ଏତିକି କର୍ମଚାରୀ ଅଛୁ ପାଇବା ପାଇଁ। ପାଇବା ପାଇଁ ବୋଲେ କ'ଣ, ଆମର ଗୋଟେ DC report ଅଛି, ଡେଭଲପମେଣ୍ଟ କମିଶନରଙ୍କ ରିପୋର୍ଟ 2005 ମସିହାର, ଯେଉଁଥିରେ କି ମାନେ ଅନ୍ୟ କେଉଁ ବିଭାଗରେ କେତେ ପିଲା ଅଛନ୍ତି ନ ଅଛନ୍ତି ସରକାରଙ୍କ ପାଖେ ତଥ୍ୟ ନାହିଁ। କିନ୍ତୁ DC report 2005 ମସିହା ହିସାବରେ ଆମେମାନେ କର୍ମଚାରୀର ମାନ୍ୟତା ପାଇଛୁ ଏବଂ ସରକାରୀ ମାନ୍ୟତା ପାଇବା ପାଇଁ ଅବହେଳିତ ହୋଇଯାଇଛୁ ସରକାରଙ୍କ ପାଖରେ। ତ ସେଇଟା ହିଁ ଆମର ମୂଳ ଜିନିଷ। ଏକକ ଦାବି ହେଉଛି କ'ଣ, ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ ନିଯୁକ୍ତି କରିବା। ଏବଂ ସରକାର ବି ୟା ଭିତରେ ଅନେକ ଥର ଆମକୁ କଥାବାର୍ତ୍ତା କରିବା ସହିତ ଅର୍ଥ ବିଭାଗ ପତ୍ର ବି କରିଥିଲା 23/9/2025ରେ, ଏବଂ ଆମ ପାଖରୁ ଅର୍ବାନ୍ ଡିପାର୍ଟମେଣ୍ଟରୁ 26/9/2025ରେ ମଧ୍ୟ ଅର୍ବାନ୍ ବିଭାଗ ଆମର EIC ମୁଖ୍ୟ, ଯିଏ ଆମର ଇଞ୍ଜିନିୟରିଂ ମୁଖ୍ୟ, EICଙ୍କୁ ଚିଠି କରିଥିଲେ ଏବଂ ସେ ଚିଠି ବର୍ତ୍ତମାନ ଅର୍ବାନ୍ ଡିପାର୍ଟମେଣ୍ଟରେ ପହଞ୍ଚି ସାରିଛି। ଆମେ ଏତିକି ପିଲା, ଏତିକି ବଜେଟ୍ 10 କୋଟି 43 ଲକ୍ଷ, ଏବଂ ସେ ଅର୍ବାନ୍ ଡିପାର୍ଟମେଣ୍ଟରୁ ଫାଇଲ୍ ମଧ୍ୟ ଅର୍ଥ ବିଭାଗକୁ ଯାଇସାରିଛି, ଯାହା ଅନୁମୋଦନ ଅପେକ୍ଷାରେ ଆମେମାନେ ଅଛୁ। ସେଇ ଅନୁମୋଦନ ପାଇଁ ଆମେ ସରକାରଙ୍କୁ ନେହୁରା ହେଉଛୁ, କାହିଁକିନା ଜଳ ଯୋଗାଣ ହେଉଛି ଗୋଟେ ଅତ୍ୟାବଶ୍ୟକ ସେବା ଏବଂ ପ୍ରତ୍ୟେକ ମଣିଷଠାରୁ ଆରମ୍ଭ କରି ବୃକ୍ଷ ଲତା, ପ୍ରତ୍ୟେକ ପ୍ରାଣୀଙ୍କର ବି ଜଳର ନିହାତି ଆବଶ୍ୟକତା ଅଛି। ତ ଆମେ ଅନୁରୋଧ କରୁଛୁ, ସରକାର ଆମର ସମସ୍ୟା ପ୍ରତି ଗୁରୁତ୍ୱ ଦେବେ ଏବଂ ହସ୍ତକ୍ଷେପ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଆମର ସମସ୍ୟାର ସ୍ଥାୟୀ ସମାଧାନ କରିବେ ବୋଲି ଆଶା ଏବଂ ବିଶ୍ୱାସ। ଯଦି ନ କରାଯାଏ, ତାହେଲେ ଆସନ୍ତା 25 ତାରିଖ ଦିନ ଯେଉଁ ସ୍ମାରକପତ୍ର ପ୍ରଦାନ କରିବୁ ସରକାରଙ୍କୁ, ତାହେଲେ ଆମେ ନିଶ୍ଚିତ ସେଇଦିନ ହିଁ ଆମ ନିଷ୍ପତ୍ତି ଶୁଣେଇବୁ ଆମେ ଆଗକୁ କି କି କାର୍ଯ୍ୟକ୍ରମ କରିପାରୁ।